ଜିଲ୍ଲାପାଳ ଅଫିସ ଏଟା, ଜିଲ୍ଲାପାଳ ଅଫିସ ଭିତରକେ ଢୁକବାର ଲାଗି ଚାଷୀମାନଙ୍କୁ ମନା ହେ। ଦେଖୁଥିବେ, ପୁଲିସ ମାନେ ଭିତରେ ଅଛନ୍, ଆମେ ବାହାରେ ଅଛୁ।
ଦରକାର ପଡ଼ିଲେ ଛୁଆ ପିଲା ଧରିକି ସବୁ ରାସ୍ତାରେ ବସମୁ। ଦରକାର ପଡ଼ିଲେ କଲେକ୍ଟର ଅଫିସ ଶହ ଶହ ଚାଷୀ, ହଜାର ହଜାର ଚାଷୀ ନିଜର ପରିବାରକେ ଧରିକରି ଆସିକରି ବସମୁ ବୋଲି ଆମେ ମନସ୍ଥ କରୁଛୁ।
ଚାଷୀର କଥା ଶୁନ ସରକାର, ଆମର ଦାବି, ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିଲ୍ଲାପାଳ ଅଫିସ ଏଟା, ଜିଲ୍ଲାପାଳ ଅଫିସ ଭିତରକେ ଢୁକବାର ଲାଗି ଚାଷୀମାନଙ୍କୁ ମନା ହେ। ଦେଖୁଥିବେ, ପୁଲିସ ମାନେ ଭିତରେ ଅଛନ୍, ଆମେ ବାହାରେ ଅଛୁ। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ହଜାର ହଜାର ଚାଷୀ ଧାନ କାର୍ଡ ପଞ୍ଜୀକରଣ ଲାଗି ବଞ୍ଚିତ ଅଛନ୍। ଯେନ୍ ଚାଷୀମାନେ ସୋସାଇଟି ମାନଙ୍କ ନିକେ ଗଲା ପରେ ସୋସାଇଟି ମାନେ କହିଲେ ଯେ ଆମେ ରେଜିଷ୍ଟ୍ରେସନ ନାଇଁ କରୁ, ବାଧ୍ୟ ହେଇକରି ସେ ସୋସାଇଟି ମାନକେ ତାଲା ଦେଇକରି ବିଭିନ୍ନ ସମୟରେ ବିଭିନ୍ନ ଅଫିସ ମାନଙ୍କୁ ଆସୁଛନ୍। ମାଣ୍ଡୋସିଲିନୁ ଆସିଛନ୍, ଆଗଲପୁର ସୋସାଇଟିରୁ ଆସିଛନ୍, ଆମର ଜାମସେଦ ସୋସାଇଟିନୁ ଆସିଛନ୍, ବିଭିନ୍ନ ସୋସାଇଟିନୁ ଚାଷୀମାନେ ଆସିଛନ୍। ତାଙ୍କର ଗୁଟେ ନ ଗ୍ରିଭେନ୍ସ ଯେ ଆମର ରେଜିଷ୍ଟ୍ରେସନଟା କେବେ ଆରମ୍ଭ କରିବେ ବୋଲିକି। ଜିଲ୍ଲାପାଳ ଆମକୁ ଭେଟବାର ପରିବର୍ତ୍ତେ ପୁଲିସ ଅଟକାଇ କରି ଆମକୁ ମନା କରୁଛନ୍, ଉପରୁ ଅର୍ଡର ନା ଆସିଲେ ଆମକୁ ଭେଟି ନାଇଁ ଦଉ ବୋଲିକି। ବଡ଼ ବିଡ଼ମ୍ବନାର କଥା ଏଇଟା। ଗଣତନ୍ତ୍ରରେ ଯଦି ଆମେ ଜିଲ୍ଲାପାଳଙ୍କୁ ଭେଟି ନାଇଁ ପାରୁ, ତହସିଲଦାରକେ ଭେଟି ନାଇଁ ପାରୁ, ଯେନ୍ମାନେ କି ଆମର ସର୍ବେ ସର୍ବା, ତାହେଲେ ଆମେ ଭେଟମୁ କାହାକେ? ତ ଏନ୍ତା ପ୍ରଶ୍ନକେ ନେଇକରି ଆମେ ବହୁତ ଦୁଃଖିତ ହଉ। ସଂଯୁକ୍ତ କୃଷକ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକେ ଭର୍ସନା କରୁଛେ, ନିନ୍ଦା କରୁଛୁ ଯେ ଆମେ ସାଧାରଣ ଲୋକଙ୍କୁ ଭେଟି ନାଇଁ ଦେବାର ଲାଗି। ଆଉ ପୁଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ, କମ ସେ କମ ଜିଲ୍ଲାପାଳଙ୍କୁ ଆମକୁ ଭେଟବାର ସୁଯୋଗ ଦଉ, ନାଇଁ ତ ଗେଟ୍ଟା ଛାଡ଼ି ଦଉନ୍ ବୋଲିକରି। ବର୍ତ୍ତମାନ ଆମର ମାଣ୍ଡୋସିଲି ଅଞ୍ଚଳରୁ ଯେନ୍ ହେଇଛନ୍, ଜାମସେଦରୁ, ଆମର ସେ ଅଞ୍ଚଳରେ 25 ବର୍ଷ ହେଲାନ ସଂଗଠନ କରୁଥିବାର ଆମର ଡନସୋନା ଭାଇ, ସେ ଆପଣମାନଙ୍କୁ ସମ୍ବୋଧିତ କରିବେ, ଆପଣମାନଙ୍କୁ ଦୁଇ କଥା କହିବେ। ତାପରେ ଆମର ଆଗଲପୁରରୁ ବି ଯେନ୍ ଚାଷୀ ଭାଇମାନେ ଆସିଛନ୍, ସର୍ବାଧିକ ବଞ୍ଚିତ ଅଛେ ସେ ଅଞ୍ଚଳର ଚାଷୀମାନେ, ତ ସେମାନେ ବି ଆସିଛନ୍। ଶହ ଶହ ଚାଷୀ ବାଟେ ଅଛନ୍। ସବୁ ଚାଷୀମାନେ ଆସିବେ, ଇ ଜାଗାରେ ବସମୁ, ଧାରଣା ଦେମୁ। ଆମର ଦାବି ପୂରଣ ନାଇଁ ହେବାର ଯାଏଁ, ରେଜିଷ୍ଟ୍ରେସନ କାର୍ଯ୍ୟ ଆରମ୍ଭ ନାଇଁ ହେବାର ଯାଏଁ ଆମେ ନାଇଁ ଉଠୁ।
ରହିଛୁ। ମୋ ନାଁ ରାମଚନ୍ଦ୍ର ବେରିଆ। କାଲି ସୋସାଇଟି ବି ତାଲା ଦେଇଥିଲୁ। ଆମର ଆଗଲପୁର ସୋସାଇଟିରେ 300 ଲୋକର ପାଖାପାଖି ଧାନ କାର୍ଡ ପଞ୍ଜୀକରଣ ନାହିଁ। ବାରମ୍ବାର ଦାବି କଲା ପରେ ସେଟା ହେଇନାଇଁ ପାରିଲା। ଏମାନେ ସରକାର 31 ତାରିଖ ଟାଇମ୍ ଦେଲେ, କିନ୍ତୁ 25 ତାରିଖ ରାତିରେ 12 ବଜେ ବନ୍ଦ କରିନେଲେ। ସରକାର ଚାହୁଁଛନ୍ତି ଯେ କେତେ ଚାଷୀ ଧାନ କାର୍ଡ ନାଇଁ ହଉ। ସେମାନେ ଭାଇ ଭାଇ ଭିତରେ ପହିଲା ବଂଶାବଳୀକେ ନେଇକରି କଲେ। ବଂଶାବଳୀ କରବାର ଦ୍ୱାରା ଯଦି ଭାଇମାନେ ନାଇଁ ପଠି, କେନ୍ତେ ସେ ତାମାନେ ପଞ୍ଜୀକରଣ ହେଇପାରବା? ସରକାର ସବୁବେଳେ ଚାହୁଁଛନ୍ ଯେ ବେଶୀ ଚାଷୀ ଲୋକ ପଞ୍ଜୀକରଣ ନାଇଁ ହଉ, ବୋନସ୍ ନାଇଁ ପାଉନ୍, ଏଇଟା ସବୁବେଳେ ଚାହୁଁଛନ୍। ପଛେ ପ୍ଲେନ୍ କରିନେଲେ। ଯେତେବେଳେ ପ୍ଲେନ୍ କରିନେଲେ, ସେତେବେଳେ ତାର ମାନେ ଲୋକମାନେ ବହୁତ ସଂଖ୍ୟାରେ ପଡ଼ିଲେ, ପଞ୍ଜୀକରଣ ହୋଇ ନାଇଁ ପାରିଲା। ସେଥିର୍ଲାଗି ଦାବିପତ୍ର ନେଇକରି ଆମେ ଆଗଲପୁର ସୋସାଇଟିରୁ 100ଟା ଚାଷୀ ଆମେ କଲେକ୍ଟର ଅଫିସକେ ଆଇଛୁଁ। କଲେକ୍ଟର ଅଫିସ ଦାବିପତ୍ର ଦେଲା ପରେ ଆମକୁ କଲେକ୍ଟରକେ ଯିବାର୍ ଲାଗି ମନା କରୁଛନ୍ ପୁଲିସ ବାଲେ, ବାରମ୍ବାର ସେ ବାଧା ବିଘ୍ନ ଦଉଛନ୍। ଯଦି ଏନ୍ତା ହେବା, ପ୍ରଶାସନ ଯଦି ସରକାର କଥା ମାନବା, କେନ୍ତେ ଗଣତନ୍ତ୍ର ବଞ୍ଚିବା? ନ କଲେକ୍ଟର ଅଫିସ ଶଙ୍କର କହିବାର ଅଧିକାର ଅଛେ, ଶଙ୍କର ଦାବିପତ୍ର ଦେବାର ଅଛେ। ଏଇଟା ଗୋଟେ ନିୟମ ଏକା। ଇ ନିୟମ ହିସାବରେ ଯେ ସରକାର ଚଲବା, କେତେ ଦିନ ଚଲବା? ସେଥିର୍ଲାଗି ଆମେ ଚାଷୀମାନେ ଘୋର ସନ୍ତୋଷ। ଯଦି ପଞ୍ଜୀକରଣ ଆଗକେ ନାଇଁ ହେବା, ରାଜରାସ୍ତାରେ ଓହ୍ଲାମୁ। ଦରକାର ପଡ଼ିଲେ ରାସ୍ତା ଅବରୋଧ କରାହେବା, ଦରକାର ପଡ଼ିଲେ ଛୁଆ ପିଲା ଧରିକି ସବୁ ରାସ୍ତାରେ ବସମୁ, ଦରକାର ପଡ଼ିଲେ କଲେକ୍ଟର ଅଫିସ ଶହ ଶହ ଚାଷୀ, ହଜାର ହଜାର ଚାଷୀ ନିଜର ପରିବାରକେ ଧରିକରି ଆସିକରି ବସମୁ ବୋଲି ଆମେ ମନସ୍ଥ କରୁଛୁ। ନହେଲେ
ସୁରେଶ ତ୍ରିକାଣ୍ଟି, ଚାଷୀ, ବରଗଡ଼। ଦେଖୁନ୍, ଯେତେବେଲେ ଖରିଫ ଋତୁ ଲାଗି ଚାଷୀ ପଞ୍ଜୀକରଣ ଜୁଲାଇ 17 ତାରିଖ ଗୋଟେ ଚିଠି ଆସିଥିଲା, ସେଠି ଯେନ୍ ଲିଗାଲ ହେୟାର ବଂଶାବଳୀ ଇ ଯେନ୍ ନୂଆ ଆଇନ ଯେନ୍ କରିଥିଲେ, ସେଠି ଚାଷୀମାନେ ସମ୍ଭବ ନେତେ ଚାଷୀ ପଞ୍ଜୀକରଣ କରବାର୍ ଲାଗି। ତାରପରେ ଯେତେବେଲେ ଆମେ ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ଜିଲ୍ଲାପାଳ ସମସ୍ତଙ୍କୁ ଦାବିପତ୍ର ଦେଲୁ ଚାଷୀ ଧାନ କାର୍ଡ଼ ପଞ୍ଜୀକରଣ ବାଦ ପଡ଼ିଯିବେ ବୋଲି। ତାରପରେ ନାଇଁ ମାନିଲେ। ତାରପରେ ବାଧ୍ୟ ହୋଇ ଆମେ କଲାପାଣିରେ ରାସ୍ତା ଅବରୋଧ କରବାର୍ ଲାଗି ଯାଇଥିଲୁ। ତାରପରେ ସରକାର ତାକୁ ନିଷ୍ପତ୍ତିକେ ବଦଳେଇ କରି ସେଲ୍ଫ ଡିକ୍ଲାରେସନ୍ ପଞ୍ଜୀକରଣ କରବାର୍ ଲାଗି କହିଥିଲେ। ଆଉ ତାର ସାଙ୍ଗେ ମାତ୍ର 5 ଦିନ ବଢ଼େଇଛନ୍, ଯେନ୍ଟା ଅଗଷ୍ଟ 25 ତାରିଖ ତାର ଟାଇମ୍ ଥିଲା। ତାର ଡେଟ୍ ବଢ଼ାଲେ ସତ୍ତ୍ୱେ ସର୍ଭର ପ୍ରୋବ୍ଲେମ୍, ନେଟୱାର୍କ ପ୍ରୋବ୍ଲେମ୍ ଲାଗି ବୋଲି ବହୁତଟେ ଚାଷୀ ବରଗଡ଼ ଜିଲ୍ଲାନୁ ପଞ୍ଜୀକରଣ ବାଦ ପଡ଼ିଛନ୍, ଯେନ୍ଟା ହାରାହାରି 5000 ଚାଷୀ ବରଗଡ଼ ଜିଲ୍ଲାରେ ପଞ୍ଜୀକରଣ ହେଇ ନାଇଁ ପାରିଲେ। ଯେନ୍ଟାକି ଗତକାଲି ଡିଆର୍ସି ବି ତାଲା ମାରିଥିଲୁ, ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛୁ। ଆଜି ଆଗଲପୁର ସୋସାଇଟି ଆର୍ ଆମର ମଣ୍ଡସିଲନୁ ଚାଷୀମାନେ, ଶହ ଶହ ଚାଷୀମାନେ ଏଇ କଲେକ୍ଟର ଅଫିସ ଆଇଛନ୍। ବଡ଼ ଦୁର୍ଭାଗ୍ୟର କଥା ଦେଖୁନ୍, ଜିଲ୍ଲାପାଳ ଚାଷୀମାନଙ୍କୁ ଯେତେବେଲେ ବି ଗ୍ରିଭାନ୍ସଟା ଧରିକରି ଜିଲ୍ଲାପାଳ ଅଫିସକେ ଆସିବେ, ସେ ପୁଲିସକେ ଅଟକେଇ ଦଉଛନ୍। ଜିଲ୍ଲାପାଳ ଚାଷୀମାନଙ୍କୁ ଭେଟବାର୍ ଲାଗି କାଣା ତାଙ୍କର ଅସୁବିଧା ଅଛି, ଆମେ ଜାଣିପାରୁ। ଆମେ ବହୁତ ଘୋର ନିନ୍ଦା କରୁଛୁ ଏ ବାବଦରେ। ଜିଲ୍ଲାପାଳ ନିଷ୍ପତ୍ତି ବଦଲଉନ୍, ଚାଷୀମାନଙ୍କ ଲାଗି ସବୁ କବାଟ ଖୋଲା ରଖୁନ୍। ସବୁବେଳେ ଚାଷୀ କଲେକ୍ଟରଙ୍କ ଭେଟ ହେଇକରି ତାଙ୍କର ଯେନ୍ ଅଭିଯୋଗ ମାନେ ଶୁଣବାର୍ ଲାଗି ଆମେ ତାକୁ ନିବେଦନ କରୁଛୁ। ଯଦି ଏନ୍ତା ଯଦି କରିବେ ବୋଲେ ଆମେ ଚାଷୀମାନେ ବାଧ୍ୟ ହେଇ ଆନ୍ଦୋଳନ କରବାର୍ ଲାଗି କଲେକ୍ଟର ଅଫିସନୁ ବସମୁ।